ଆପଣ ମୋତେ କହିଲେ ମୁଁ ଯଦି ଦୋଷ କରିଛି, ମୁଁ ଦଣ୍ଡ ପାଇବା ଉଚିତ, ଯାତ୍ରା ଦୁନିଆ ଦେଖୁ। ତାପରେ ଆପଣ ସୋସିଆଲ ସାଇଟ୍କୁ ଆସିକି ମୋତେ କାହିଁକି ମିଛୁଆ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ କ'ଣ କ୍ଷତି କରିଥିଲି ପୀୟୁଷ ବାବୁ ଆପଣଙ୍କର? ଆପଣ ସବୁ କହିବା ଅନୁସାରେ ମୁଁ କାମ କରିଛି। ଆପଣ 18 ତାରିଖ ହଁ କହିଛନ୍ତି, 20 ତାରିଖ ଗୋଟେ ମିନିଟ୍ କଥା ହେଇଛନ୍ତି, 20 ତାରିଖରୁ 26 ତାରିଖ ଭିତରେ କଥା ହେଇନାହାନ୍ତି। ମୁଁ ବାରମ୍ବାର ଫୋନ୍ କରିଛି, ତାର ସ୍କ୍ରିନସଟ୍ ବି ପଠାଉଛି। ବିଚାର ସେଇ ଜଗନ୍ନାଥ କରିବେ। ଯଦି ମୁଁ କିଛି ଭୁଲ କରିଛି, ଆପଣ ମୋର ଦର୍ଶାନ୍ତୁ। କିନ୍ତୁ ଏମିତି ଏଆଡ଼ୁ ସିଆଡ଼ୁ କହି ମୋ ମାନ ସମ୍ମାନରେ ଆଞ୍ଚ ଆଣନ୍ତୁ ନାହିଁ। ଆଜି ବି ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଯେମିତି କହିଥିଲେ ମୁଁ କହୁଛି, ଆପଣ ଏ କଥାର ସ୍ଥାୟୀ ଭାବରେ ସମାଧାନ କରନ୍ତୁ। ନହେଲେ ମୋ ଜୀବଦଶାରେ ଜୀବନରେ କାହା ଉପରେ ଏଫଆଇଆର୍ ଦେଇନଥିବା ଲୋକଟା, ମୋତେ ବି ଭଲ ଲାଗୁନି କାହା ଉପରେ ଗୋଟେ ଏଫଆଇଆର୍ ଦେବା ପାଇଁ।
ସେଇଆ କହିଲି, ସମନ୍ୱୟର ଅଭାବ ରହିଲା। କଣଟା ମୁଁ ଭୁଲ କହିଲି ଆଜ୍ଞା? ମୁଁ କହିବା କଥା ଯେ ଯେତେବେଳେ ମନଟା ମିଶୁନି, ମିଶୁନି ପୁଣି କିଏ? ଯିଏ ମୁରବୀ, ତାଙ୍କ ସାଙ୍ଗରେ ମନଟା ମିଶୁନି, ସେଠି 5 ବର୍ଷ ମୁଁ କେମିତି କାମ କରିଥାନ୍ତି ଭାଇ, ମତେ ଟିକେ ବୁଝେଇଲେ।
ମୁରବୀ,
ତେଣୁ ସେ ପାଟିକି ନ ଯିବା ଆଗରୁ ଆହୁରି 4 ମାସ ଅଛି ଯାତ୍ରା ଛୁଟି ହେବା ପାଇଁ, ମୁଁ ଜଣେଇଦବାଟା କଣ ମୋର ଭୁଲ?
ଆପଣ ଏବେ ଉଭୟଙ୍କ କଥା ଶୁଣି ସାରିବା ପରେ କଥାଟାକୁ ଭଲ ଭାବେ ବୁଝିପାରୁଥିବେ। ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ ନେଇ ଏବେ ଢେର ଚର୍ଚ୍ଚା। ଅପେରା ସିଂହବାହିନୀକୁ ଯିବା ପାଇଁ ପୀୟୁଷ ବାର୍ଷିକ 70 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ସହ ଅଗ୍ରିମ 55 ଲକ୍ଷ ଟଙ୍କା, ଫର୍ଚ୍ୟୁନର ଗାଡ଼ି ନେଇଛନ୍ତି। ମାତ୍ର ଏବେ ସିଂହବାହିନୀକୁ ଫେରିବାକୁ ମନା କରୁଛନ୍ତି ପୀୟୁଷ, ଯାହାକୁ ନେଇ ପାର୍ଟି ମାଲିକ ଚିନ୍ତାରେ। ପୀୟୁଷ ଟଙ୍କା ନେଇଥିବା ଓ ଏଗ୍ରିମେଣ୍ଟ କରିଥିବା କଥା ମାନୁଥିବା ବେଳେ ସିଂହବାହିନୀକୁ ଆସିବାକୁ କାହିଁକି ଚାହୁଁନାହାନ୍ତି, ତାହା ଏବେ ଆଲୋଚ୍ୟର ବିଷୟ। ଏବେ ଶୁଣନ୍ତୁ ନିଜ ସୋସିଆଲ ମିଡିଆ ପେଜରେ ପୀୟୁଷ କ'ଣ କହିଛନ୍ତି।
ମାଲିକ ଏବଂ କଳାକାରଙ୍କ ଭିତରେ ଯୋଉ ବୁଝାମଣା, ଯୋଉ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ।
ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ ବୁଝାମଣା ଭୁଲ ରହିଲା ନା ପୀୟୁଷ ଆସୁନାହାନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେଣେ ପୀୟୁଷ ଆସିବା ନେଇ ସିଂହବାହିନୀ ପକ୍ଷରୁ ବିଭିନ୍ନ କମିଟି ସହ ରଖାଯାଇଥିବା କଲ୍‌କୁ ନେଇ ମାଲିକ ଚିନ୍ତାରେ। Bureau report, DNK live.